ବାରାମତୀ ଅଜିତ ପାୱାରଙ୍କ କର୍ମଭୂମି। ତାଙ୍କୁ ଗଢ଼ିଥିଲା ଓ ଶେଷ ଯାତ୍ରାର ହେଲା ସାକ୍ଷୀ। ମହାରାଷ୍ଟ୍ର ରାଜନୀତିରେ ଏକ ଯୁଗର ହେଲା ଅନ୍ତ। ଯେଉଁ ମାଟି ତାଙ୍କୁ ନେତା କରିଥିଲା, ସେହି ଦେଲା ବିଦାୟ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ତଥା ଏନ୍ସିପି ମୁଖ୍ୟ ଅଜିତ ପାୱାରଙ୍କ ନିଧନ ସହିତ ମହାରାଷ୍ଟ୍ର ରାଜନୀତିରେ ଏକ ଯୁଗର ଅବସାନ ଘଟିଛି। ବାରାମତୀରେ ଜନ୍ମିତ 66 ବର୍ଷୀୟ ଅଜିତ ପାୱାର ସେହି ନିର୍ବାଚନ ମଣ୍ଡଳୀରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ବାରାମତୀରେ ତାଙ୍କର ଦୁର୍ଘଟଣାଜନିତ ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏଠାରୁ 8 ଥର ବିଧାୟକ ଏବଂ ଥରେ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ସେ ତାଙ୍କ ଶେଷ ନିଶ୍ୱାସ ମଧ୍ୟ ବାରାମତୀରେ ତ୍ୟାଗ କଲେ। ଅଜିତ ପାୱାରଙ୍କୁ ପ୍ରଥମେ ଲୋକସଭାକୁ ପଠାଇଥିବା ନିର୍ବାଚନ ମଣ୍ଡଳୀ ବାରାମତୀ କେବଳ ତାଙ୍କର ରାଜନୈତିକ ଯାତ୍ରାକୁ ଗଢ଼ିନଥିଲା, ବରଂ ଶେଷ ଯାତ୍ରାର ମୂକସାକ୍ଷୀ ମଧ୍ୟ ହେଲା। ବୁଧବାର ସକାଳେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଚାର୍ଟାର୍ଡ ବିମାନ ଲ୍ୟାଣ୍ଡିଂ ସମୟରେ ଦୁର୍ଘଟଣାଗ୍ରସ୍ତ ହେବାରୁ ସେ ପ୍ରାଣ ହରାଇଥିଲେ। ସ୍ଥାନୀୟ ନିର୍ବାଚନ ପୂର୍ବରୁ ଚାରିଟି ଗୁରୁତ୍ୱପୂର୍ଣ୍ଣ ବୈଠକ କରିବାକୁ ବାରାମତୀ ଯାଉଥିଲେ ଅଜିତ। 1985 ମସିହାରେ ଅଜିତ ପାୱାର ରାଜନୀତିରେ ପ୍ରବେଶ କରିଥିଲେ। ହେଲେ 1991ରେ ବାରାମତୀରୁ ଜିତିବା ପରେ ତାଙ୍କର ରାଜନୈତିକ ଉନ୍ନତି ଆରମ୍ଭ ହୋଇଥିଲା। ବାରାମତୀ ତାଙ୍କର କର୍ମକ୍ଷେତ୍ର ହେଲା, ଯେଉଁଠି ସେ ଘରେ ଘରେ ସଂଗଠନକୁ ମଜବୁତ କରିଥିଲେ। ଦୀର୍ଘ ସମୟ ଉପମୁଖ୍ୟମନ୍ତ୍ରୀ ଥିବା ନେତା ଭାବେ ଅଜିତ ପାୱାର 6ଟି ଟର୍ମରେ ବିଭିନ୍ନ ସରକାରରେ କାର୍ଯ୍ୟ କରିଥିଲେ। ପୃଥ୍ୱୀରାଜ ଚୌହାନ, ଦେବେନ୍ଦ୍ର ଫଡନାଭିସ, ଉଦ୍ଧବ ଠାକରେ ଓ ଏକନାଥ ଶିନ୍ଦେଙ୍କ ମନ୍ତ୍ରିମଣ୍ଡଳରେ ସେ ସଦସ୍ୟ ଥିଲେ। ମହାରାଷ୍ଟ୍ର ରାଜନୀତିର ଏକ ମୁଖ୍ୟ ଚରିତ୍ର ଭାବେ ପାୱାର ପ୍ରାୟ ସମୟରେ ରାଜ୍ୟ ପାଇଁ ନିଜ ଦୃଷ୍ଟିକୋଣ ବିଷୟରେ କହୁଥିଲେ। 22 ଜୁଲାଇ 1959ରେ ଜନ୍ମିତ ଅଜିତ ପାୱାର ଗ୍ରାମାଞ୍ଚଳରେ ସମ୍ପର୍କ ଓ ଅବିରତ ପରିଶ୍ରମ ପାଇଁ ଲୋକମାନଙ୍କ ମଧ୍ୟରେ ଅଜିତ ଦାଦା ଭାବେ ବେଶ୍ ପରିଚିତ ଥିଲେ। 1991, 1995, 1999, 2004, 2009 ଓ 2014ରେ ମଧ୍ୟ ସେ ଲଗାତାର ଜିତି ଚାଲିଥିଲେ। ପରେ ପାୱାର ଅନ୍ୟ ଶିବିରକୁ ନିୟନ୍ତ୍ରଣ କରିବା ସହ ଏହି ରାଜନୈତିକ ଦୁର୍ଗ ସହ ବି ଜଡ଼ିତ ହୋଇ ରହିଲେ। ଅଜିତ ପାୱାର ବାରାମତୀକୁ ଶିଳ୍ପ ଓ କୃଷି କ୍ଷେତ୍ରରେ ଏକ ଆଦର୍ଶ ମଡେଲରେ ପରିଣତ କରିବା ପାଇଁ ବେଶ୍ ପରିଚିତି ଲାଭ କଲେ। 2024 ନିର୍ବାଚନ ପୂର୍ବରୁ ତାଙ୍କ ଧର୍ମପତ୍ନୀ ସୁନେତ୍ରା ପାୱାର ଏହାକୁ ସଠିକ୍ ଭାବେ ଉଲ୍ଲେଖ କରିଥିଲେ। ତାଙ୍କ କହିବା କଥା, ଗତ 35 ବର୍ଷ ଧରି ଅଜିତ ପାୱାର ବାରାମତୀରେ କାମ କରିଛନ୍ତି। ସେ ବାରାମତୀକୁ ରୂପାନ୍ତରିତ କରିଛନ୍ତି। ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ୍ସରେ ଏକ ପୋଷ୍ଟ ମାଧ୍ୟମରେ ଅଜିତ ପାୱାରଙ୍କୁ ଲୋକମାନଙ୍କ ନେତା ଭାବେ ସ୍ମରଣ କରିଥିଲେ, ଯିଏ ଗ୍ରାମ୍ୟ ସ୍ତରରେ ଦୃଢ଼ ସମ୍ପର୍କ ରଖୁଥିଲେ। କର୍ପୋରେଟ୍ ଶୈଳୀର କାର୍ଯ୍ୟ ପଦ୍ଧତି ପାଇଁ ପରିଚିତ ପାୱାର ସକାଳ 7ଟାରେ କାର୍ଯ୍ୟାଳୟକୁ ପହଞ୍ଚିବା, ଅଧିକାରୀମାନଙ୍କୁ ସମୟାନୁବର୍ତ୍ତିତାର ପାଠ ପଢ଼ାଇବା ସହ ଅର୍ଥ ଏବଂ ଜଳସେଚନ ବିଭାଗ ଉପରେ ତଥ୍ୟଭିତ୍ତିକ ଜ୍ଞାନ ପାଇଁ ସେ ପ୍ରସିଦ୍ଧ ଥିଲେ। ଜୁଲାଇ 2023ରେ ଅଜିତ ପାୱାର ତାଙ୍କର ଶେଷ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ପଦକ୍ଷେପ ନେଇଥିଲେ। ଉନ୍ନତି ଓ ପିଢ଼ିଗତ ପରିବର୍ତ୍ତନର ଆବଶ୍ୟକତା ଦର୍ଶାଇ ସେ ଶରଦ ପାୱାର ନେତୃତ୍ୱାଧୀନ ଜାତୀୟତାବାଦୀ କଂଗ୍ରେସ ଏନ୍ସିପିରେ ଏକ ଔପଚାରିକ ବିଭାଜନ କରି ବିଜେପି ନେତୃତ୍ୱାଧୀନ ମେଣ୍ଟ ସହିତ ଯୋଗଦେଲେ। ଫେବୃଆରୀ 2024ରେ ଭାରତ ନିର୍ବାଚନ ଆୟୋଗ ତାଙ୍କ ଗୋଷ୍ଠୀକୁ ଆଧିକାରିକ ଭାବେ ପ୍ରକୃତ ଏନ୍ସିପି ଭାବେ ସ୍ୱୀକାର କରି ପ୍ରତୀକାତ୍ମକ ଘଣ୍ଟା ଚିହ୍ନ ପ୍ରଦାନ କରିଥିଲା। ତାଙ୍କର ଏହି ସିଦ୍ଧାନ୍ତ ତାଙ୍କୁ ନିଜ ଦଳର ନେତୃତ୍ୱ ନେଉଥିବା ଏକ ସ୍ୱୟଂ ସ୍ଥାପିତ ସୁପ୍ରିମୋ ଭାବେ ପ୍ରତିଷ୍ଠିତ କରିଥିଲା। Bureau report, Argus digital.